ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ବସନ୍ତ ସାହୁଙ୍କ ହତ୍ୟାର ଦୀର୍ଘ ଏକ ମାସ ପରେ ଧାମନଗର ପୁଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଗତମାସ ସେପ୍ଟେମ୍ବର 15 ତାରିଖ ରାତିରେ ଧାମନଗର ଜରାନିବାସ ନିକଟ ରାଣୀପୋଖରୀ ହୁଡ଼ାରେ ସ୍ୱାସ୍ଥ୍ୟ କର୍ମଚାରୀ ବସନ୍ତ ସାହୁଙ୍କ ମୃତଦେହ ମିଳିଥିଲା। ମୃତ ବସନ୍ତ ସାହୁଙ୍କ ବଡ଼ ଭାଇ ସନ୍ତୋଷ ସାହୁ ଧାମନଗର ଥାନାରେ ବସନ୍ତଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ଏତଲା ଦେଇଥିଲେ। ଏତଲା ଅନୁଯାୟୀ ବସନ୍ତ ଓ ଅଜିତଙ୍କ ପତ୍ନୀ ମଧ୍ୟରେ ଅନୈତିକ ସମ୍ପର୍କ ଅଛି ବୋଲି ଅଜିତ ସନ୍ଦେହ କରୁଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଅଜିତ ବସନ୍ତକୁ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ। ମାତ୍ର ସମସ୍ୟାର ଆପୋଷ ସମାଧାନ ପାଇଁ ବସନ୍ତ କିଛି ଭଦ୍ର ବ୍ୟକ୍ତିଙ୍କ ସହାୟତାରେ ଗତ 15 ତାରିଖ ସନ୍ଧ୍ୟାରେ ବିରୁହାଠାରେ ବୈଠକ ହୋଇଥିଲା। ଉକ୍ତ ବୈଠକରେ ଅଜିତ ବସନ୍ତକୁ ମାଡ଼ ମାରିବାର ଏକ ସିସିଟିଭି ଫୁଟେଜର ଭିଡିଓ ଦେଖିବାକୁ ମିଳିଥିଲା। ମୃତ ବସନ୍ତର ବଡ଼ ଭାଇର ଏତଲାକୁ ଭିତ୍ତି କରି ଧାମନଗର ପୋଲିସ କେସ୍ ନମ୍ବର 438/23 ମୂଳେ ଏକ ମାମଲା ରୁଜୁ କରି ହତ୍ୟାର ସହଯୋଗୀ ଆଧାରରେ ଲିଙ୍ଗରାଜ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ଏ ଘଟଣାକୁ ନେଇ ପରିବାର ସମେତ ଶତାଧିକ ଲୋକ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ବାରମ୍ବାର ଥାନା ଘେରାଉ ସହ ଧାରଣା ତଥା ଏସ୍ପିଙ୍କୁ ଅଭିଯୋଗ କରିବା ପରେ ପୋଲିସ ବାଧ୍ୟ ହୋଇ ତତ୍ପରତା ପ୍ରକାଶ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଧାମନଗର ପୋଲିସ ଏକ ଟିମ୍ ଜରିଆରେ ଗତକାଲି ଅପରାହ୍ନରେ ପୁରୀରେ ମୁଖ୍ୟ ଅଭିଯୁକ୍ତ ଅଜିତ ସାହୁକୁ ଗିରଫ କରିବାରେ ସଫଳ ହୋଇଥିଲା। ଅଭିଯୁକ୍ତକୁ ଡାକ୍ତରୀ ମଇନା ପରେ ଧାମନଗର କୋର୍ଟରେ ହାଜର କରାଯାଇଥିଲା ବେଳେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅଭିଯୁକ୍ତ ପକ୍ଷରୁ ଆଇନଜୀବୀ ସ୍ନେହାଶିଷ ପଣ୍ଡା ଜାମିନ ଆବେଦନ କରିଥିବା ବେଳେ ସରକାରୀ ଓକିଲ ଭାବେ ଅମରେନ୍ଦ୍ର ମହାନ୍ତି ଜାମିନ ଆବେଦନକୁ ଖାରଜ କରିବା ପାଇଁ କୋର୍ଟଙ୍କ ନିକଟରେ ଦାବି ରଖିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ବହୁ ଚର୍ଚ୍ଚିତ ବସନ୍ତ ସାହୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଅଜିତ ସାହୁ ଧରା ପଡ଼ିଲେ। କ'ଣ କେମିତି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଇଲେ ଆଉ ଆପଣ ଯେଉଁ ତାଙ୍କ ଯେଉଁ ଓକିଲ କ'ଣ କେମିତି ଜାମିନ ପାଇଁ ଆବେଦନ?
ଯେଉଁ ବସନ୍ତ ସାହୁ ହତ୍ୟା ମାମଲାରେ ଯେଉଁ କୋର୍ଟରେ କେସ୍ ଥିଲା, ସେ କେସ୍ରେ ମୁଖ୍ୟ ଅଭିଯୁକ୍ତ ଅଜିତ ସାହୁକୁ ପୋଲିସ ଗିରଫ କରି ଆଜି କୋର୍ଟରେ ପ୍ରଡ୍ୟୁସ୍ କରିଥିଲେ ଏବଂ ତାଙ୍କ ପାଇଁ ତାଙ୍କର ଓକିଲ ଜାମିନ ଆବେଦନ କରିଥିଲେ। କିନ୍ତୁ ଏହି ଜାମିନ ଆବେଦନକୁ ମାନ୍ୟବର କୋର୍ଟ ନାମଞ୍ଜୁର କରିବା ସହିତ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଅଛନ୍ତି ଏବଂ କେସ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ଧରାପଡ଼ିଛନ୍ତି। ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ନାହାନ୍ତି, ତଦନ୍ତ ଚାଲିଛି। ଯେଉଁମାନେ ବି ଥିବେ, ତଦନ୍ତକାରୀ ଅଧିକାରୀ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ୟା ଭିତରେ ଯେଉଁ ଦଫା ଲାଗିଛି, ସେ ଦଫାରେ କ'ଣ କେମିତି ରହିଛି?
302 ଦଫାରେ ଫରୱାର୍ଡ଼ କରାହେଇଛି, ଯେହେତୁ 302 ହେଉଛି ହତ୍ୟା ମାମଲା ଏବଂ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ସହିତ ମୃତ୍ୟୁଦଣ୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି।